ଯଦି ଆପଣ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ବା ଆପଣ ଚାହୁଁଛନ୍ତି କି ଆପଣଙ୍କର ପଠାଇଥିବା ମେସେଜ୍ ବା କଲ୍ର ସେ ରିପ୍ଲାଏ କରନ୍ତୁ ବା ଆପଣଙ୍କର ସମସ୍ୟାକୁ ଶୁଣନ୍ତୁ, ତେବେ ଏଥିପାଇଁ ବହୁତ କିଛି ଟେକ୍ନୋଲୋଜି ବାହାରି ଯାଇଛି, ଯାହା ଥ୍ରୁରେ କି ଆପଣ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇପାରିବେ। କିନ୍ତୁ ଅଧିକାଂଶ ଲୋକ ଅଜ୍ଞ ଅଟନ୍ତି କି ମୋଦିଙ୍କ ନିକଟରେ ନିଜର ଭାବ ତଥା କୌଣସି ଅଭିଯୋଗ ସମ୍ପର୍କରେ କିଭଳି ପହଞ୍ଚାଇ ପାରିବେ ତା ବିଷୟରେ ଜାଣିନଥାନ୍ତି। ତେଣୁ ଆପଣଙ୍କର ଏହି ସମସ୍ୟା ସମାଧାନ ପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏଭଳି କିଛି ତରିକା ସମ୍ପର୍କରେ ଜଣାଇବାକୁ ଯାଉଛି, ଯାହାଦ୍ୱାରା କି ଆପଣ ସିଧାସଳଖ ଭାବରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ନିଜ ଅଭିଯୋଗ ତଥା ସମସ୍ୟାକୁ ପହଞ୍ଚାଇ ପାରିବେ। ନମସ୍କାର ଫ୍ରେଣ୍ଡ, ମୁଁ ୟୋଶୀ, ଆପଣ ଦେଖୁଛନ୍ତି DL tricks Odia. ତ ଫ୍ରେଣ୍ଡ, ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଏପିସୋଡ଼ ନେଇକି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ସେ କ'ଣ ତରିକା ଯାହା ଥ୍ରୁରେ କି ଆପଣ ନିଜ ସମସ୍ୟାକୁ ଆପଣ ଆମ ଦେଶର ପ୍ରଧାନମନ୍ତ୍ରୀ ପାଖକୁ ପହଞ୍ଚାଇ ପାରିବେ। ତ ଡିଜିଟାଇଜେସନ୍ ଉପରେ ଅଧିକ ପ୍ରାଥମିକ ଦେଉଥିବା ପ୍ରଧାନମନ୍ତ୍ରୀ ମୋଦି ସାଧାରଣ ଜନତାଙ୍କ ସହିତ ସମ୍ପର୍କ ସ୍ଥାପିତ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଅନେକ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମ ଗୁଡ଼ିକର ଶୁଭାରମ୍ଭ କରିଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟ ବିଷୟ, ଏହି ସମ୍ପର୍କରେ ଏପର୍ଯ୍ୟନ୍ତ ଜନତାଙ୍କୁ ସାମାନ୍ୟତଃ ଖବର ନଥିଲା। କିନ୍ତୁ ଏବେ ସମୟ ବଦଳିଛି। କେବଳ PMO ନୁହେଁ, ଆହୁରି ଅନେକ ଉପାୟରେ ମଧ୍ୟ ମୋଦିଙ୍କ ସହିତ ଆପଣ ସିଧାସଳଖ ନିଜର ଅଭିଯୋଗ ସ୍ଥାପନ କରିପାରିବେ। ଆପଣଙ୍କୁ ଏମିତି କିଛି ଟିପ୍ସ ଦେବି ଯାହା ଥ୍ରୁରେ କି ଆପଣ ଡାଇରେକ୍ଟ ମୋଦିଙ୍କ ସହିତ କଣ୍ଟାକ୍ଟ କରିପାରିବେ ବା ଆପଣ ନିଜର ଅଭିଯୋଗ ପହଞ୍ଚାଇ ପାରିବେ। ସବୁଠୁ ପ୍ରଥମେ ଆସୁଛି ଫ୍ରେଣ୍ଡ ୱେବସାଇଟ୍। ପ୍ରଧାନମନ୍ତ୍ରୀଙ୍କ ସହ ଆପଣ ଯଦି ନିଜର ଅଭିଯୋଗ ସେୟାର କରିବାକୁ ଚାହୁଁଛନ୍ତି ବା ଆପଣ ତାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଗୋଟେ ସିମ୍ପଲ୍ ବାଟ ହେଉଛି, ସେଇଟା ହେଉଛି ୱେବସାଇଟ୍। ସାଧାରଣ ଲୋକଙ୍କୁ ଏଥିପାଇଁ ସାଇଟ୍ରେ ନିଜ ନାମ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏହା ଖୁବ୍ ସରଳ ପ୍ରକ୍ରିୟା ଥାଏ। ଏହା ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସିଧାସଳଖ ସମ୍ପର୍କ ଆପଣ କରିପାରିବେ। ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲି ୱେବସାଇଟ୍, ଏଠାରେ ଆପଣ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ମେସେଜ୍ ମଧ୍ୟ ଦେଇପାରିବେ। ମୁଁ ଆପଣଙ୍କୁ ଏହାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ମଧ୍ୟ ଯାଇକି କରିପାରିବେ। ଏବଂ ସେକେଣ୍ଡ ଥ୍ରୁଟି ହେଉଛି ପ୍ରଧାନମନ୍ତ୍ରୀଙ୍କ ସହ ଆପଣ ଯଦି ସିଧାସଳଖ ନିଜର ପ୍ରୋବ୍ଲେମ୍ ସେୟାର କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଅସୁବିଧା ଜଣାଇବାକୁ ଚାହୁଁଛନ୍ତି, ତେବେ ଆପଣ ମୋବାଇଲ ନଥିବା ସମୟରୁ ହିଁ ଏହି ଉପାୟଟି ଉପଲବ୍ଧ କରାଯାଇଛି। ଏହି ଉପାୟ ହେଉଛି ଫ୍ରେଣ୍ଡ ଚିଠି। ଏହି ଚିଠି ପ୍ରଧାନମନ୍ତ୍ରୀଙ୍କ ସରକାରୀ ଅଫିସକୁ ଯାଇଥାଏ ଯଦି ଆପଣ ପଠାଇଥାନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଅଫିସର ଠିକଣା ଆବଶ୍ୟକ ପଡ଼ିଥାଏ ଆପଣଙ୍କୁ। ମୁଁ ଏହାର ପୁରା ଡିଟେଲ୍ସ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଜାଣିପାରିବେ। ତ ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲି ଠିକଣା ହେଉଛି Prime Minister's Office, South Block, Raisina Hill, New Delhi 110011। ତ ଆପଣ ଏଇ ଠିକଣାରେ ନିଜର ଚିଠି ପଠାଇ ପାରିବେ। ତୃତୀୟ ଜିନିଷଟି ହେଉଛି ଫ୍ରେଣ୍ଡ ଟ୍ୱିଟର। ଏବେ ସୋସିଆଲ ମିଡ଼ିଆର ଯୁଗ, ଆପଣଙ୍କ ପାଖେ ସ୍ମାର୍ଟଫୋନ୍ ବି ଥିବ, ଟେକ୍ନୋଲୋଜିର ଜମାନା ଏବଂ ଆମର ପ୍ରାଇମ୍ ମିନିଷ୍ଟର କାଢ଼ି ଦେଇଛନ୍ତି ଡିଜିଟାଲ ଇଣ୍ଡିଆ। ତ ଏଥିରେ ଫ୍ରେଣ୍ଡ କ'ଣ ହେଇଥାଏ, ଟ୍ୱିଟର ଗୋଟେ ଏମିତି ଜିନିଷ, ଆପଣ ଯଦି ଯେକୌଣସି ଲୋକକୁ ଟ୍ୱିଟ୍ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଟ୍ୟାଗ୍ କରିକି ଟ୍ୱିଟ୍ କରୁଛନ୍ତି, ତେବେ ତାଙ୍କୁ ଡାଇରେକ୍ଟଲି ଆପଣଙ୍କ ମେସେଜ୍ ମଧ୍ୟ ପହଞ୍ଚିଯିବ। ଯଦି ବି ନ ପହଞ୍ଚି, ତେବେ ଏମିତି କିଛି ଲେଖିଦିଅନ୍ତି ଲୋକ ଯେଉଁଟାକି ଭାଇରାଲ୍ ହେଇଯାଏ ଏବଂ ତାଙ୍କ ସାମ୍ନାରେ ଆସିଯାଇଥାଏ। ଏଥିରେ ମଧ୍ୟ ଫ୍ରେଣ୍ଡ ଆଉ ଗୋଟେ କଥା ହେଉଛି, ଆମ ପ୍ରଧାନମନ୍ତ୍ରୀ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛନ୍ତି। ଅଧିକାଂଶ ସମୟରେ ମୋଦି ଟ୍ୱିଟ୍ କରୁଥାନ୍ତି, ଆପଣ ମଧ୍ୟ ଶୁଣିଥିବେ। ତତ୍କ୍ଷଣାତ୍ କିଛି ମେସେଜ୍ ଦେବା ପାଇଁ ଏବଂ ଟ୍ୱିଟର ବହୁଳ ବ୍ୟବହାର କରାଯାଉଛି। ଏପରିକି ମୋଦି ମଧ୍ୟ ଏହା ମାଧ୍ୟମରେ ଲୋକଙ୍କ ସହ ସିଧାସଳଖ ଯୋଗସୂତ୍ର ସ୍ଥାପନ କରିପାରୁଛନ୍ତି। ତେବେ ଏହି ଟ୍ୱିଟର ମାଧ୍ୟମରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ନିଜର ଅସୁବିଧା ଜଣାଇ ପାରିବେ। ଏଥିପାଇଁ @PMOIndia ବା @NarendraModi ଆକାଉଣ୍ଟରେ ମେସେଜ୍ ପଠାଇ ମୋଦିଙ୍କ ସହ ଯୋଗାଯୋଗ ମଧ୍ୟ ଆପଣ କରିପାରିବେ। ପୂର୍ବରୁ ଅନେକ ଲୋକଙ୍କର ଅସୁବିଧା ମଧ୍ୟ ଟ୍ୱିଟର ମାଧ୍ୟମରେ ସମାଧାନ କରାଯାଇଛି। ଆସୁଛି ଫ୍ରେଣ୍ଡ ଫେସବୁକ୍। ଭାରତର ଅଧିକାଂଶ ଲୋକ ଏବେ ଫେସବୁକ୍ ବ୍ୟବହାର କରୁଛନ୍ତି। ଯୋଗାଯୋଗ ଓ ଭାବ ବିନିମୟ ପାଇଁ ପ୍ରମୁଖ ମାଧ୍ୟମ ପାଲଟି ଯାଇଛି ଫେସବୁକ୍। ଏପରିକି 2014 ନିର୍ବାଚନୀ ପ୍ରଚାର ଫେସବୁକ୍ ମାଧ୍ୟମରେ କରିଥିଲେ ମୋଦି, ଏଥିରେ ସଫଳ ମଧ୍ୟ ହୋଇଥିଲେ। ଏହି ଫେସବୁକ୍ ମାଧ୍ୟମରେ ଯୁବଗୋଷ୍ଠୀ ନିକଟରେ ବେଶ ସହଜରେ ପହଞ୍ଚି ପାରିଥାନ୍ତି ମୋଦି। ସୋ www.facebook.com Narendra Modi ଲିଙ୍କରେ ମେସେଜ୍ କରିବାକୁ ପଡ଼ିବ। ଏହାଛଡ଼ା ପ୍ରଧାନମନ୍ତ୍ରୀ ଅଫିସ୍ ବା PMOରେ ଫେସବୁକ୍ ଆଇଡ଼ିରେ ମଧ୍ୟ ନିଜର ମତାମତ ଦେଇପାରିବେ। ମୁଁ ଏହାର ଲିଙ୍କ ମଧ୍ୟ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି। ଫୋନ୍ କିମ୍ବା ଫ୍ୟାକ୍ସ ମଧ୍ୟ ଆପଣ କରିପାରିବେ। ପ୍ରଧାନମନ୍ତ୍ରୀଙ୍କ ସହ ଯୋଗାଯୋଗ କରିବା ଆଉ ଏକ ମାଧ୍ୟମ ହେଉଛି ଫୋନ୍। PMOରେ ଅଫିସିଆଲି ନମ୍ବର 91112301।
2311ରେ କଲ୍ କରି ନିଜର ମତାମତ ଦେଇପାରିବେ। ସେହିଭଳି କୌଣସି ବିଷୟରେ ଫ୍ୟାକ୍ସ କରିବାକୁ ଚାହୁଁଥିଲେ ପିଏମ୍ଓର ଅଫିସିଆଲି ନମ୍ବର ହେଉଛି 911123019545 ଏବଂ 23016857ରେ ଫ୍ୟାକ୍ସ କରି ନିଜର କଥା ପ୍ରଧାନମନ୍ତ୍ରୀ ପାଖକୁ ଆପଣ ପହଞ୍ଚାଇ ପାରିବେ। ତ ଏ ସବୁର ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି।